ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ତ ଦେଖୁନ୍, ଇହାଦେ 4:30 ହେଇଗଲାନ, ସନ୍ଧ୍ୟା 4:30। ମୁଇଁ ଇହାଦେ ଭିଡ଼ିଓ ଆରମ୍ଭ କରୁଛେଁ। ତ ଆମେ ବାହାରିଛୁଁ, କେନ୍କେ ବାହାରିଛୁ ଚାଲୁନ୍ ଦେଖ୍ମା, ଗଲେ କହେମି। ମଲେ ବାବୁ ରେଡ଼ି ହଉଛନ୍, ତ ଚାଲୁନ୍ ଯିମା, ଗଲେ କହେମି। ହେଁ, ସେମାନେ ବାହାରେ ଅଛନ୍। ଗାଡ଼ି ତ ସେ ରୁଡ଼େ ଅଛି। ମା, କେନ୍ତା ସୁନ୍ଦର ଛୁଆଟେ ଦେଖ। ସେମାନେ ଦେଖ, ଦୁଇ ଜଣ ଠିଆ ଉଠିছে। କାଣା ଖାଉଛ? ନି ଖା ବେଟା, ନି ଖା ଟିକେ। ପୂଜା।
ଏଇଟା ଦେଖୁନ୍, ଆମେ ପୂଜାକେ ଆସିକରି ଫେର୍ କାହିଁ ଯାଉଛୁ ଯେ ଆପଣମାନେ ପୁରା ଭିଡ଼ିଓ ଦେଖିଲେ ଜାଣିପାରବେ। ମୁଇଁ ଲାଷ୍ଟରେ କହେମି କାହିଁ ଯାଉଛୁଁ ଯେ। ତ ଚାଲୁନ୍ ନିମା, କାହିଁ ଯାଉଛୁଁ ଦେଖମା। ତ ଦେଖୁନ୍, ଏଇଟା ଆମେ ବାହାରି ଗଲୁନ ଆଉ ଆମେ ଯାଉଛୁଁ ଟିକେ ଟିଟିଲାଗଡ଼। ଟିଟିଲାଗଡ଼ ବି କାହିଁ ଯାଉଛୁଁ ସେଟା ଆପଣମାନେ ପୁରା ଭିଡ଼ିଓ ଦେଖିଲେ ଜାଣିପାରବେ। ଭିଡ଼ିଓକେ ପୁରା ଦେଖୁନ୍, ସ୍କିପ୍ ନି କରୁନ୍, ପୁରା ଦେଖିଲେ କି ଜାଣିପାରବେ। ଆଉ ଯେ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ ତ ନିହାତି ମାତ୍ରାରେ ଦେବେ। ତ ଦେଖୁନ୍ ଟିଟିଲାଗଡ଼ର ରାସ୍ତା। ମୁଇଁ ଟିଟିଲାଗଡ଼ର ଏନ୍ତା ନି ଆସିତି ଗାଡ଼ିରେ, ଏତ୍କି ଦୂର ନି ଆସିତି। ଏତେ ଜଙ୍ଗଲ ଜଙ୍ଗଲ, ସବୁଆଡ଼େ ଖାଲି ଜଙ୍ଗଲ। ଆଉ ଏଇଟା ଦେଖୁନ୍, ଏମାନେ ମାନେ ବସିଛନ୍। ଆଉ ଗାଡ଼ିରେ ଗଲେ ମୋର୍ ପେଟ୍ ଏତେ ଘାଣ୍ଟସି ଯେ ନି କହନ ରେ ବା। ମୁଇଁ ପୁରା ବହୁତ ମୁସ୍କିଲରେ ଗାଡ଼ିରେ ଯାଏସିଁ, ଖାସ୍ କରି କାର୍ରେ। ତାର୍ ସ୍ମେଲ୍ରେ ଏକା ନିକେ ମୋତେ ବାନ୍ତି ହେଇଯାଏସି। ଆସ୍ଲା ବେଲେ ଏକା ହିଁ ବାନ୍ତି ହେଇଗଲାନ, ମୁଇଁ ଆଉ କଣ୍ଟ୍ରୋଲ୍ କରି ନି ପାରିଲିନ। ଆଉ ମୁଇଁ କାଁ କର୍ମି, ମଲ୍ଲି ବାବୁ ବି ମୋତେ କହେସନ୍, ତମକୁ ବାନ୍ତି କେନ୍ତା ଆସିବ? ହେଇଯାଏସି, ହେଇଗଲେ ମୁଇଁ କାଣା କରିପାର୍ମି? ତ ମୁଇଁ ବିଲକୁଲ୍ ବି ଅଟକେଇ ନି ପାର୍ଲି ଆର୍ ବହୁତ ବାନ୍ତି ହେଇଗଲା। ତ ଦେଖୁନ୍, ଆମେ 4:30କେ ତ ପୂଜା ଘରକେ ଗଲୁ। ତାପରେ 5, ହଁ, 4:45 ଏନ୍ତା ଆଡ଼େ ବାହାରଲୁ। ଆଉ ଟିଟିଲାଗଡ଼କେ ପହଞ୍ଚିଲା ବେଳକୁ ଆମକୁ ପୁରା ଅନ୍ଧାର ହେଇଯାଇଥିଲାନ। ତ ଦେଖୁନ୍, ଖାଲି ଜଙ୍ଗଲ ଜଙ୍ଗଲ ବା। ଇଆଡ଼େ ତ ମୋତେ ତ ଏଇ ରାସ୍ତା ଟିକେ ବି ପସନ୍ଦ ନାଇଁ ଲାଗଲା। ବାଇକ୍ରେ ଯିବାର ରାସ୍ତା ନି ସେ, ଲେଡ଼ିସ୍ ମାନେ ବସିକରି ଇ ରାସ୍ତାରେ ବାଇକ୍ରେ ଯିବାର ବିଲକୁଲ ବି ନୁହେଁ। ସେ ସବୁବେଳେ ପୁରା ଏତେ ନିଛାଟିଆ ଯେ କିଏ ବି ଗୁଟେ ବି ନିଥେ। ଦେଖୁନ୍, ଖାଲି ବଡ଼ ଗାଡ଼ି। ଆଉ ଟିଟିଲାଗଡ଼ ରାସ୍ତାକେ ଗଲେ ତ ବିଲକୁଲ ବି କିଏ ନିଟା ସଇଁତଲା ତ ଟିକେ ଅଧେ ଥିଲେ। ତ ଦେଖୁନ୍, ଆମେ ଟିଟିଲାଗଡ଼ ପହଞ୍ଚି ଗଲୁନ। ଆଉ ଯେ ପୁରା ଅନ୍ଧାର ହେଇଗଲା। ଟିଟିଲାଗଡ଼ ପହଞ୍ଚୁନ୍ ପହଞ୍ଚୁନ୍ ଆମକୁ 6:30, 6:30 ଆଡ଼କେ ହେଇଗଲା। ତ ଦେଖୁନ୍, ଏଟା ଟିଟିଲାଗଡ଼ ପହଞ୍ଚି ଗଲୁନ। ମୁଇଁ ଭାବୁଥିଲି, ମୁଇଁ କେବେ ବି ଟିଟିଲାଗଡ଼ ଭିତରକେ ନି ଯାଇଥାଇ କି କେବେ ନି ଦେଖିଥାଇ। ମୁଇଁ ତ ରେଲୱେ ଷ୍ଟେସନ୍ ଏକା ଭାଗି ଆସୁଥିଲି ନ ଟ୍ରେନ୍ରେ ଗଲାବେଳେ। ମୁଇଁ ଗାଡ଼ିରେ ଏନ୍ତା କେବେ ଟିଟିଲାଗଡ଼ ଭିତରକେ ନେଇ ଯାଇଥାଇ। ପୂଜାମାନେ ସମସ୍ତେ ଯାଇଥିଲେ, ମୁଇଁ କେବେ ବି ନେଇ ଯାଇଥାଇ। ତ ଦେଖୁନ୍ ଟିଟିଲାଗଡ଼ ଟାଉନ୍, ପୁରା ତ ଟାଉନ୍ ଦେଖେଇ ନି ପାରନି, ଟିକେ ରାସ୍ତାରୁ ଯାହା ବି ଦେଖିଛେ, ଏଇଟା ଦେଖିଛେ। ତ ଦେଖୁନ୍, ଆମେ ରୋଶନ, ମୁଇଁ, ପୂଜା, ଆମେ ତିନି ଜଣ ଆଉ ଯେ ରୋଶନ ତିନି ପିଲା, ଏଇଟା ଆମେ ଆସିଛୁଁ। ତ ଦେଖୁନ୍, ଆମେ ପଲେଇ ଆସିଲୁ ରେଲୱେ ଷ୍ଟେସନ୍। ହଁ, ଦେଖୁନ୍, ରୋଶନର ଆଜି ଯିବାର ଅଛି ବୋଲେ ସେ ଯାଉଛନ୍, ଯିବେ ନ ଯିବେ, ବନ୍ଦେ ଭାରତରେ ଯିବେ ରାୟପୁର, ରାୟପୁରରୁ ଫେର୍ ଯିବେ ମୁମ୍ବାଇକେ। ବେଲେ ଇହାଦେ ଆମେ ଷ୍ଟେସନ୍କେ ଛାଡ଼ି ଆଇଛୁଁ ରୋଶନକେ। ଯେହେତୁ କାର୍ରେ ଆସିଛନ୍ ବେଲେ ଖାଲି କାର୍ କାହିଁ ଯିବା, ଆମେ ଚାଲ ବୁଲିକିରି ଆସ୍ମା ବୋଲିକିରି ନିକେ ଛୁଆମାନେ ଟ୍ୟୁସନ୍ ଫ୍ୟୁସନ୍ ପଢ଼ି ପୁଢ଼ା ସାରିଲେ। ଆର୍ ଏଟା ଆମେ ଆସ୍ଲୁ ଷ୍ଟେସନ୍କେ ରୋଶନକେ ଛାଡ଼ି। ରୋଶନ ମନା କରୁଥିଲେ କାହିଁ ଯିବ ବୋଲିକିରି, ଫେର୍ ବି ଆମେ ନି ମାନଲୁ ଆର୍ ଯେ ଆସ୍ଲୁ। ଆମର୍ ଇଚ୍ଛା ଥିଲା ବୁଲିକିରି, ଘରେ କେତେ ରହେମୁ ବୋଲିକିରି। ଛୁଆମାନେ ଯେହେତୁ ଟ୍ୟୁସନ୍ ପଢ଼ିଥିଲେ ନ, ଫେର୍ ଏକ୍ଜାମ୍ ବି ଅଛେ ନା, ହେଥିର୍ଲାଗି ରୋଶନ ବୋଇଲେ କି ନାଇଁ ଯାଅ ବୋଲିକିରି କହୁଥିଲେ ଯେ ଆମେ ବୁଲିକିରି ଆସ୍ମୁ। ଆର୍ ପୂଜାର ମନ୍ ବି ଟିକେ ଭଲ୍ ଲାଗ୍ବା, ଯେହେତୁ ସେ 8 ମାସ୍ ପରେ ଆସିଥିଲେ ରୋଶନ ନିଏ, ତାକେ ଟିକେ ଫେର୍ ବି ଖରାପ୍ ନି ଲାଗ୍ବା କେଁ? ଇହାଦେ ଗଲେ ବର୍ଷେ ପରେ କି 6 ମାସ୍ ପରେ ବି ଆସିପାରନ୍, ବର୍ଷେ ପରେ ବି ଆସିପାରନ୍, ହେନ୍ତା କିଛି ତାକର୍ ଗ୍ୟାରେଣ୍ଟି ନାଇଁନ। ବେଲେ ଯାହା ହେଲେ ବି ତାହାକେ ଟିକେ ତ ଖରାପ୍ ଲାଗ୍ବା। ଯାହା ହେଲେ ବି ସେ ତାକର୍ ଆମେ ଯେତେ ଥିଲେ ବି ଯେ ଥିଲେ ବି ତାକର୍ ଜାଗାରେ କିଏ ପୂରଣ କରିପାର୍ବା କେଁ? ଅଛୁଁ, ହଁ, ଦେଖୁଛୁଁ, ଦେଖଭାଲ୍ କରୁଛୁଁ, ଜାନିଛୁଁ, ହେଲେ ବି ସେ ଯାହାର୍ ଜାଗା ତ ସେ ଏକା ପୂରଣ କର୍ବା ନା। ତ ଦେଖୁନ୍, ସ୍ଲିପର୍ ଗୁଟେ ଆସ୍ଲା। ଏଇଟା ଭିଡ଼ିଓ କରିଥିନି। ରୋଶନ କହିଲେ କି କାହିଁ ଏନ୍ତା କରୁଛ, ବହୁତ ପ୍ରକାରର ଲୋକମାନେ ଅଛନ୍ ବୋଲିକିରି କହୁଥିଲି ଯେ କିଛି ନି, ତାକର୍ ପାଖେ ଥାଇକରି ଟିକେ ଖାଲି ଦେଖେଇଦେଲି। ଏଇଟା ଦେଖୁନ୍, ରୋଶନର ଟ୍ରେନ୍ ନି ଆସ୍ବାର୍ ଥିଲି। ରୋଶନ ଟ୍ରେନ୍ ଆସିଲେ ଯିବେ, ସେ ବନ୍ଦେ ଭାରତରେ ଯିବେ। ତ ହେଥିର୍ଲାଗି ବୋଲିକିରି ଫ୍ରେଣ୍ଡ ମୁଇଁ ନି କହୁଥାଇ କେନ୍କେ ଯାଉଛୁ କାଣା କି ହଠାତ୍ ରହିଗଲା କିନି। ତ ଦେଖୁନ୍, ବନ୍ଦେ ଭାରତ ଆସିଗଲା, ଦେଖ୍ମା କେନ୍ତା ରୋଶନ ଯାଉଛନ୍, କାଣା କରୁଛନ୍।
ହଁ। ଓକେ। ପାନି ନ। ଏ ଦେବେ କି?
Bye, Papa. Bye, Tata.
ଆରାମସେ। ସ୍ମାଇଲ୍ କର ମାମା, ଦେଖନ୍ତୁ। ବାଏ।
ତ ଫ୍ରେଣ୍ଡ, ଆମେ ରୋଶନକେ ଛାଡ଼ିକରି ପଲେଇ ଆସିଲୁ। ଏଇଟା ବଲାଙ୍ଗୀରର ଚେରି, ଏଇଟା ଟିକେ ଖାଇଦେମା। ବହୁତ ଲେଟ୍ ହେଇଯାଇଥିଲାନ, 9:30 ଉପରେ ହେଇଯାଇଥିଲାନ, ବେଲେ ଟିକେ ଖାଇଦେମା ବୋଇଲେ। ଆଉ ଏଇଟା ଖାଇ ପିଇକି ତାପରେ ଘରକେ ଯିମୁ। ତ ଦେଖୁନ୍, ଏଇଟା ସୁପ୍ ଟିକେ ପିଇମା, ଥଣ୍ଡା ଲାଗୁଥିଲା କିନି ବେଲେ ଗାଡ଼ିରେ ଆସିଥିଲୁ, ସୁପ୍ ଟିକେ ପିଇଲେ ଭଲ ଲାଗିଲା। ଆଉ ଟିକେ ଟିକେ ମୁଇଁ ତ ବାନ୍ତି କରି କରି ମୋତେ ଟିକେ ବି ଭଲ୍ ନାଇଁ ଲାଗୁଥି, ଟିକେ ସୁପ୍ ଟିକେ ପିଇଲି। ତ ମୁଇଁ ମତେ ଇଚ୍ଛା ବି ନାଇଁ ଲାଗୁଥି। ସାଇ ବି ଦେଖୁନ୍ ଶୋଇ ପଡ଼ିଥିଲା ରାସ୍ତାରେ, ବେଲେ ସେ ସୁପ୍ ସୁପା କିଛି ନି ପିଏ ବୋଇଲା, ଟିକେ ଫେର୍ ପଛେ ଟିକେ ଫେର୍ ପିଇମି ବୋଇଲା ଯେ ମୋର୍ ଥ୍ରୁ ଟିକେ ପିଇଲା। ବାକି ଖାଇବାର୍ ତାର୍ ଇଚ୍ଛା ନି ଲାଗୁଥି, ଶୋଇଥିଲା କିନି। ଏଇଟା ଅର୍ଡ଼ର ଉର୍ଡ଼ର କରାହେଲା। ଦେଖୁନ୍, ଖାନା ବେଶୀ ବହୁତ କମ୍ ଅର୍ଡ଼ର କରାହେଲା, ଇଚ୍ଛା ବି ନି ଲାଗୁଥି। ଗାଡ଼ିରେ ଆସିଲା ପରେ ଏଇଟା ଦାଦା କହୁଛନ୍ କି ଫଟୋ ଟିକେ ଉଠାସି, ତମେ ଦୁଇ ଭଉଣୀ କେନ୍ତା ଖାଉଛ ଯେ ଦେଖାମି ରୋଶନକେ ବୋଲିକିରି ଏଇଟା ଫଟୋ ଉଠାଉଛନ୍। ନାନ୍ ମିକ୍ସ ଭେଜ୍ ଆଉ ଏଇଟା ଦେଖୁନ୍, ଏଇଟା ତ ଅର୍ଡ଼ର କରାହେଲା, ଏଇଟା ସମସ୍ତେ ଖାଇମୁ। ଫଟୋ ଉଠାଉଛନ୍। ତ ଇଚ୍ଛା ବି ନି ଲାଗୁଥି, ମୁଇଁ ତ ବାନ୍ତି କରିକି ନି କହେବି ପୁରା। ବାଲ୍ଟିରେ କେନ୍ତା ବାଲ୍ଟି ଗୋଟେ ଦେଖୁନ୍, ଦାଏଲ୍ ଫ୍ରାଏ ଦେଖୁନ୍ ଫ୍ରେଣ୍ଡ, ଏଇଟା ଖାଇକରି ହୋଟେଲରୁ ଆମେ ପଲେଇ ଆସିଲୁନ ପୂଜା ଘରକେ। ପୂଜା ଘରୁ ଇହାଦେ ଯିମୁ ଆମର୍ ଘରକେ। ଏଇଟା ବାହାରି ଗଲେନ ମଲି ବାବୁ ବି, ଦା ବି ଇହାଦେ ପଲାବେନ।
ଆଉ ସାଇ ଭାଇ ଇ ଅଜିତ ଦାକେ ଦେଖୁନ୍, ଅଜିତ ଦାକେ, ସାଇ ଭାଇର ଅଜିତ ଦାକେ। ଦା ବି ବାହାରି ଗଲେନ ଯିବାର୍ ଲାଗି ବରଗଡ଼। ତ ଠିକ୍ ଅଛି ଫ୍ରେଣ୍ଡ, ଆଜିର ବ୍ଲଗ୍ ଇନ ରଖୁଛେଁ, ଫିର୍ ଭେଟମା ଗୋଟେ ନୂଆ ବ୍ଲଗ୍ରେ। Bye, see you, good night. Good night ଟିକେ କହିଦିଅ, ଗୁଡ୍ ନାଇଟ୍ ଟିକେ।
Good night.
କହିଦିଅ ଅଜିତ, good night.
Good night.
Bye କହ।
Bye.
ଇନକେ ଦେଖିକରି କହେସନ୍।
Bye bye. Bye.